ଦଶହରା ଛୁଟି ପରେ ସ୍କୁଲ ଖୋଲିବା ନେଇ ଆଶା ପ୍ରକାଶ ପାଇଛି। ଏବେ ଦଶହରା ଛୁଟି ସରିଥିବା ବେଳେ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ଯଦି ସ୍କୁଲ ଖୋଲେ ତାହେଲେ ନିୟମାବଳୀ ଆଧାରରେ ସ୍କୁଲ ଖୋଲାଯିବ। ଏଥିଲାଗି ଶିକ୍ଷାନୁଷ୍ଠାନଗୁଡ଼ିକ ପଦକ୍ଷେପ ନେଇଛନ୍ତି। ସ୍କୁଲ ପରିସରକୁ ସାନିଟାଇଜ୍ କରାଯାଉଛି। ବେଞ୍ଚ, ଡେସ୍କ ଓ ରେଲିଂ ସବୁ ସଫାସୁତୁରା କରାଯାଉଛି। ଏହା ସତ୍ତ୍ୱେ ଛୋଟ ପିଲାଙ୍କ ପାଇଁ ସ୍କୁଲ ନ ଖୋଲିବା ଉଚିତ ବୋଲି କେତେକ ଶିକ୍ଷକ କହିଛନ୍ତି। ତେବେ ସ୍କୁଲ ଖୋଲିବା ପାଇଁ କଟକ ଚହଟା ନଗରରେ ଥିବା ଶିଶୁ ମନ୍ଦିର ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ ଯେତେ ପ୍ରିକସନ୍ସ ନେଲେ ବି ଘର ଭଳି ସୁରକ୍ଷା ସ୍କୁଲରେ ମିଳିବ ନାହିଁ ବୋଲି ଅଭିଭାବକ କହିଛନ୍ତି।
ଯେତେ ପ୍ରିକସନ୍ ନେଲେ ବି, ଆପଣ ହ୍ୟାଣ୍ଡ ୱାଶ୍ କୁହନ୍ତୁ, ସୋସିଆଲ ଡିଷ୍ଟାନ୍ସ କୁହନ୍ତୁ କିମ୍ବା ସ୍କୁଲ ପରିଷ୍କାର ପରିଚ୍ଛନ୍ନ କଥା କୁହନ୍ତୁ, ସବୁ ପରେ ବି ଆମେ ଘର ଭିତରେ ଯେତେ ସୁରକ୍ଷିତ ମଣିବୁ, ପିଲାଟି ବାହାରକୁ ଗଲେ ସେତେ ସୁରକ୍ଷିତ କେବେ ବି ମଣିବୁ ନାହିଁ।
ଯଦି କେବଳ ବଡ଼ ପିଲାଙ୍କ ପାଇଁ ଖୋଲିବେ ତାହେଲେ ଚଳିବ, କିନ୍ତୁ ଛୋଟ ପିଲାଙ୍କ ପାଇଁ ସମ୍ଭବ ନୁହେଁ। ତ ଆମେ ଏବେ ଗୋଟେ ଗାର୍ଡ଼ିଆନମାନଙ୍କର ସର୍ଭେ କରୁଥିଲୁ ଯେ କେହି ଛୋଟ ପିଲାମାନଙ୍କୁ ଛାଡ଼ିବାକୁ ରାଜି ନୁହନ୍ତି। ନାଇଁ, ଯଦି ସ୍କୁଲ ଖୋଲେ ତା ପାଇଁ ଆମେ ସରକାରଙ୍କ ଯେଉଁ ନିର୍ଦ୍ଦେଶ ଅଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଆପଣଙ୍କର ସାନିଟାଇଜ୍ କରିବା, ଆମେ ସେଥିପାଇଁ ସ୍କୁଲ ପାଇଁ 4ଟା ସାନିଟାଇଜ୍ ମେସିନ୍ କିଣିଛୁ। ପିଲା ଆସିଲେ ସାନିଟାଇଜ୍ ହେଇକରି କ୍ଲାସ୍ ରୁମ୍କୁ ଯିବେ। ଆମେ ସବୁ ପିଲାଙ୍କୁ ଛୋଟ ଛୋଟ ଗ୍ରୁପ୍ ବି ମଧ୍ୟ କରି ଛାଡ଼ି ଦେଇଛୁ, ମାନେ 10 10 ଜଣ ପିଲାଙ୍କୁ ନେଇକି ଗୋଟେ ଗୋଟେ ଗ୍ରୁପ୍ ହେଇଛି। କେବଳ ଦଶମ କ୍ଲାସ୍ଟା ଆମେ ତାକୁ 12ଟା ସେକ୍ସନ୍ କରିଦେଇଛୁ।